ଶୁକ୍ରବାର ମଧ୍ୟାହ୍ନ 12 ଘଣ୍ଟା 30 ମିନିଟ୍ ସମୟରେ ବୌଦ୍ଧ ତହସିଲ କାର୍ଯ୍ୟାଳୟ ଆଗରେ ଇନ୍ଦିରା ଆବାସ ଯୋଜନା ଘର ସମ୍ପୂର୍ଣ୍ଣ କରିନଥିବା ଗୁନ୍ଦୁଳିଆ ରାଜସ୍ୱ ସର୍କଲର ହିତାଧିକାରୀଙ୍କୁ ତହସିଲଦାର ନୋଟିସ୍ କରିବାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ହିତାଧିକାରୀ। ପ୍ରାୟ 69 ଜଣ ହିତାଧିକାରୀ 2009-10 ମସିହା ଓ ପରବର୍ତ୍ତୀ ସମୟରେ ତତ୍କାଳୀନ ଇନ୍ଦିରା ଆବାସ ଯୋଜନାର ହିତାଧିକାରୀ ହୋଇଥିଲେ। ସେମାନେ ବ୍ଲକରୁ 15,000 ଟଙ୍କା ଲେଖାଏଁ ସହାୟତା ଗ୍ରହଣ କରି ଗୃହ ନିର୍ମାଣ କରିନଥିବା ବିଡ଼ିଓ ତହସିଲଦାରଙ୍କ ନିକଟରେ ସାର୍ଟିଫିକେଟ କେଶ୍ କରିଛନ୍ତି। ତହସିଲଦାରଙ୍କ ନିକଟରୁ ନୋଟିସ୍ ପାଇବା ପରେ ଆଜି ସେମାନେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ପଞ୍ଚାନନ ପୁରୋହିତ, ଘର ଗୁନ୍ଦୁଲିଆ। ଆମ ଘର 2009-10ରେ ୱାର୍କ ଅର୍ଡ଼ର ଦେଇଥିଲେ, ଆମେ ଫାଉଣ୍ଡେସନ୍ କରିଥିଲୁ। ମୁଁ 15,000 ଟଙ୍କା ପାଇଥିଲି, କିନ୍ତୁ ଭାଗ୍ୟବଶତଃ ମୋର ଦୁର୍ବଳ ହେବାରୁ ମୁଁ ଟିକେ ଘର ତିଆରି କରି ନାଇଁ ପାରିଲି। 35,000 ଟଙ୍କା ଘର ସେ ସମୟରେ କରି ନାଇଁ ହେଲା। ପରେ ମୁଁ ନିଜେ ପରିଶ୍ରମ କରି ଘର ତିଆରିଲି। ବର୍ତ୍ତମାନ ମୋତେ 15,000 ଟଙ୍କା ବାବଦରେ ସେମାନେ 30,000 ଟଙ୍କା ସୁଧ ସହ କଲେକ୍ସନ୍ କରବାର୍ ଲାଗି ଗୋଷ୍ଠୀ ଉନ୍ନୟନ ଅଧିକାରୀ ତହସିଲଦାରଙ୍କ ନୋଟିସ୍ ପଠେଇକି ଆମକୁ ବର୍ତ୍ତମାନ ନୋଟିସ୍ କରାହେଇଛି।
ଆଜ୍ଞା, ମୋ ନାଁ ହେଉଛି ଇଲାଜ ବେହେରା। ମୁଁ ହେଉଛି କୁରୁମୁଣ୍ଡା ଗୁନ୍ଦିଲିଆ ପଞ୍ଚାୟତ। ମୋର ପୁଅ ବିଜୟ ବେହେରା, ତା ନାଁରେ ଗୋଟେ ଘର ଦେଇଛନ୍, ସେ ଘର ପାଇନାହିଁ, କିଛି ନାହିଁ। ହେନ୍ତି ନୋଟିସ୍ଟେ କରେଇଛନ୍। 20,000 ଟଙ୍କା ନେଇଛେ ବୋଲି କହୁଛନ୍, ସେନୁ ସୁଧ ମିଶେଇକିରି ଦେବୁ ବୋଲି କହୁଛନ୍। ଆଉ ମୋର ପୁଅ ତ ଘର ନେଇ କି କିଛି ନେଇ, ସେ ତ ପିଲା ହେଇଥିଲା ହେତିବେଳେ, ନାବାଳକ। ଆଉ କେମିତି କରି ଏଇଟା କରାହେଲା?